ଆଜ୍ଞା, ସନାତନ ସାହୁ। ମୋର ପୁତୁରା, ମୋ ଭାଇଙ୍କର ପୁଅ ସୌମ୍ୟରଞ୍ଜନ ସାହୁ, ବୟସ 12 ବର୍ଷ। ବାପାଙ୍କ ନାଁ ରବୀନ୍ଦ୍ରନାଥ ସାହୁ, ମାଆଙ୍କ ନାଁ ପ୍ରଭାତୀ ସାହୁ। ସେ ଆଜ୍ଞା ଏଇଠି ବସିକି ଚାପ ଖେଳ ଦେଖୁଥିଲା। ଚାପ ଖେଳ ଭିତରେ ହଠାତ୍ ବାଣ ବିସ୍ଫୋରଣ ହେଲା ଯେଉଁ, ସେଥିରେ ସେ ମୃତ୍ୟୁବରଣ କରିଛି। କିନ୍ତୁ ଏ ବାଣ ବିସ୍ଫୋରଣରେ ମୁଁ ସମ୍ପୂର୍ଣ୍ଣ ରୂପେ ଦାୟୀ କହିବି ଜିଲ୍ଲା ପ୍ରଶାସନ ଆଉ ପୋଲିସ ପ୍ରଶାସନ ଆଉ ଶ୍ରୀମନ୍ଦିର ପ୍ରଶାସନ। ଏଠି ସେମାନେ କେମିତି ନ ଜାଣିପାରିଲେ, ଏଠି କେମିତି ତଦାରଖ ନ କରିପାରିଲେ ଯେ ଏଠି ଏତେ ଲୋକ ଥାଇକି ଏଠି ବାଣ ରହିଲା କେମିତି, ବାଣ ଫୁଟିଲା କେମିତି? ତେଣୁକରି ଆଜି ଯେଉଁ ସରକାର ଆମକୁ ଯେଉଁ 4 ଲକ୍ଷ ଟଙ୍କାର ଗୋଟେ ଚେକ୍ ଦେଇକି ଯାଇଛନ୍ତି, ସେ 4 ଲକ୍ଷ ଟଙ୍କାର ଚେକ୍ ଆମ ପୁଅର ଜୀବନ ଆଗରେ କ'ଣ ଆଜ୍ଞା, କୁହନ୍ତୁ ଟିକେ ମୋତେ। ମୁଁ ପ୍ରଶ୍ନ ଏତିକି ପଚାରୁଛି, ମୋ 4 ଲକ୍ଷ ଟଙ୍କା ଆଗରେ ମୋ ପୁଅର ଇଏଟା କ'ଣ ଅଛି? ମୋ ପୁଅ ଆଗରେ 4 ଲକ୍ଷ ଟଙ୍କା କ'ଣ ଆଜ୍ଞା? ମୋ ପୁଅ ତ ନାହିଁ ନା, କିନ୍ତୁ 4 ଲକ୍ଷ ଟଙ୍କା ସେଇଟା ତ ସମ୍ପୂର୍ଣ୍ଣ ମାନେ ଅପାରଗତା ସରକାର, ଏ ଅପାରଗତା ପ୍ରଶାସନ, ଯାହାକି କୌଣସି ମୁହୂର୍ତ୍ତରେ ବି ଏଠୁ ନେଇକି ଯେତେବେଳେ ମେଡ଼ିକାଲ ଯାଇଛୁ, ମେଡ଼ିକାଲରେ ବି ସେମିତି କୌଣସି ଡକ୍ଟର ନାହାନ୍ତି, କୌଣସି ନର୍ସ ନାହାନ୍ତି, କୌଣସି ଆମ୍ବୁଲାନ୍ସ ନାହିଁ, କୌଣସି ଏସି ରୁମ୍ ବି କାମ କରୁନି। ଏଗୁଡ଼ା ଏତେ ଅପାରଗତା, ଏତେ ଅଦରକାରୀ ସରକାର ଆମର, ମାନେ ଚିନ୍ତା ବାହାରେ ଆଜ୍ଞା। ଏତିକି ଅନୁରୋଧ କରୁଛି ଜିଲ୍ଲା ପ୍ରଶାସନକୁ, ପ୍ରତ୍ୟେକ ଫଙ୍କସନରେ ସିଏ ନିଜେ ତଦାରଖ କରନ୍ତୁ। ପୋଲିସ ପ୍ରଶାସନ, ଫାୟାର ଷ୍ଟେସନ, ଏଗୁଡ଼ା ସମସ୍ତେ ଯଦି ତତ୍ପର ରହିବେ, ତାହେଲେ ଆଗକୁ ଏମିତି ଅଘଟଣ ଘଟିବ ନାହିଁ। ଯାହାକି ଆଜି ଯେଉଁ ଅଘଟଣ ଘଟିଛି, କେତେଟା ମାଆର କୋଳରେ ଶିଶୁ ନାହାନ୍ତି, କେତେଟା ସ୍ତ୍ରୀଙ୍କର ସ୍ୱାମୀ ନାହାନ୍ତି, କେତେଟା ସ୍ତ୍ରୀଙ୍କର ସ୍ୱାମୀଙ୍କର ସ୍ତ୍ରୀ ନାହିଁ। ସେଗୁଡ଼ା ଟିକେ ଏଭଳି ଘଟିବନି ଆଉ ଆଗକୁ, ଯଦି ଆମେ ପ୍ରଶାସନ ଯଦି ଆମର ତତ୍ପର ରହିବ।